ନମସ୍କାର ଦର୍ଶକ ବନ୍ଧୁ, ଶଶିକାନ୍ତ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଯିବା ଶାନ୍ତିଧାମ ଆଶ୍ରମ କରମଳା ଗ୍ରାମକୁ, ଯେଉଁଠି ବାବା ଅଭିରାମ ପରମହଂସ ବିରାଜମାନ କରନ୍ତି। ଚାଲନ୍ତୁ ଆମେ ଯିବା ସେଇ ଗ୍ରାମକୁ, ବାବାଙ୍କ ଆଶ୍ରମ ଦର୍ଶନ କରିକି ଆସିବା। ତ ଏଠାରେ ବାବା ତ ସମାଧି ନେଇଯାଇଛନ୍ତି, କିନ୍ତୁ ହେଲେ ତାଙ୍କ ଆଶ୍ରମ ଦର୍ଶନ କରି ଆସିବା। ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଏହାର ଲୋକେସନଟା ଆକ୍ଚୁଆଲି ପଡ଼େ ଆପଣମାନଙ୍କୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ ପ୍ରାୟ 40 କିଲୋମିଟର। ତାପରେ ଏପଟେ ଆମର ପୁରୀ ସରି ଭୁବନେଶ୍ୱର ବ୍ରହ୍ମପୁର ଜାତୀୟ ରାଜପଥରେ ରାମେଶ୍ୱର ପଡ଼େ। ରାମେଶ୍ୱରରୁ ପ୍ରାୟ 30 କିଲୋମିଟର, 30 ନୁହେଁ ତ 40 କିଲୋମିଟର ପଡ଼ିବ। ତ ବହୁତ ବଢ଼ିଆ ଆଶ୍ରମ ଏଇଟା, ସୁନ୍ଦର ଶାନ୍ତିପ୍ରିୟ ପରିବେଶ। ଏଠାକୁ ଆମର ଠାକୁରଙ୍କର ଯେଉଁ ମାଘ ମେଳା ହୁଏ ବା ମାଘ ମାସରେ ତାଙ୍କ ଠାକୁରଙ୍କର ଜନ୍ମ ଉତ୍ସବ ହୁଏ, ତ ବହୁତ ଭକ୍ତ ଆସନ୍ତି, ଭାରତ ସାରା ଭକ୍ତ ଆସନ୍ତି। ତ ବାବାଙ୍କର ଆପଣମାନେ ଭଜନ ମଧ୍ୟ ଶୁଣିଥିବେ, ବହୁତ ସୁନ୍ଦର ଭଜନ, ଯାହାକି ଭାରତ ସାରା ପ୍ରସିଦ୍ଧ ତାଙ୍କ ଭଜନ। ବର୍ତ୍ତମାନ ଆମେ ସେଇ ରାସ୍ତା ଦେଇ ଯାଉଛେ ଠାକୁରଙ୍କ ଆଶ୍ରମକୁ। ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯାଉଛେ ବର୍ତ୍ତମାନ। ସେ ଗ୍ରାମର ନାମ ହେଉଛି କରମଳା ଗ୍ରାମ। ଆମେ ବର୍ତ୍ତମାନ ଆଶ୍ରମର ପାଖାପାଖି ହେଇଗଲେ, ଚାଲନ୍ତୁ ଯିବା। ଆଶ୍ରମର ବାକି ତୋରଣଟା ଏଇଟା ଆଶ୍ରମର ମେନ୍ ଗେଟ୍। ଏପଟେ ଆମେ ଏଣ୍ଟ୍ରି ଗଲେ ବର୍ତ୍ତମାନ ଆଶ୍ରମର ଏଇଟା ଏଣ୍ଟ୍ରି କରିବା ଗେଟ୍। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ ଗାଡ଼ି ଆସିଛି, ଏ ଭକ୍ତମାନେ ଆସିଛନ୍ତି ସବୁ ଏଇ ଗାଡ଼ିରେ। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ବାହାରୁ ମଧ୍ୟ ବହୁତ ଭକ୍ତ ଆସନ୍ତି। ତ ରହିବା ପାଇଁ ଆଶ୍ରମରେ ମଧ୍ୟ ଜାଗା ଅଛି ବା ଘର ଅଛି, ସେଠି ରହୁଛନ୍ତି ଭକ୍ତମାନେ। ବାହାରୁ ମଧ୍ୟ ବହୁତ ଭକ୍ତ ଆସିଛନ୍ତି, କାର୍ ଲାଗିଛି, ଅଟୋ ଲାଗିଛି, ସବୁ ଆସିଛନ୍ତି ଭକ୍ତମାନେ। ଏଠାରେ ଆଉ ଗୋଟେ ଜିନିଷ, ଆପଣମାନେ ଯେତେ ଭକ୍ତ ଆସନ୍ତୁ ପଛେ ସେଠାରେ ଭୋଜନର ବ୍ୟବସ୍ଥା ସବୁବେଳେ ରହିଥାଏ। ଭକ୍ତମାନେ ଆସିକି ଏଠି ଭୋଜନ ସେବନ ମଧ୍ୟ କରନ୍ତି ବା ପ୍ରସାଦ ସେବନ କରନ୍ତି। ମୁଁ ଆଶ୍ରମର ସବୁ ଚାରିପଟ ବୁଲେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ରନ୍ଧନଶାଳା ଆଶ୍ରମର। ଏଇ ଜାଗାରେ ଆଶ୍ରମର ପ୍ରସାଦ ସେବନ କରନ୍ତି। ତ ଏଇଟା ହେଉଛି କ'ଣ ନା ଆପଣମାନଙ୍କର ଯେତେବେଳେ ଆମର ହୁଏ ଠାକୁରଙ୍କ ଜନ୍ମୋତ୍ସବ, ତ ସେ ବାହାର ପଡ଼ିଆରେ ହିଁ ଜନ୍ମୋତ୍ସବ ହୁଏ। ବିରାଟ ବଡ଼ ପଡ଼ିଆ, ଯାହାକି ଅପରିଷ୍କାର ହେଇଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁନି।
ପ୍ରତାପ ଚନ୍ଦ୍ର ସାହୁ।
ନିଜ ଘର?
ଖଣ୍ଡେଇତା, କଟକ।
କଟକ। ଆଚ୍ଛା, ବାବାଙ୍କ ବିଷୟରେ ଆପଣ କେମିତି ଜାଣିଲେ, କ'ଣ ଆସିଲେ?
ଜଣେ ବଡ଼ ଭାଇ ଦେଖି ତ ତେଣୁ ତାଙ୍କ ବିଷୟରେ ଶୁଣିକିରି ଆସିଲି।
କେତେ ବର୍ଷ ହେଲା ବାବାଙ୍କ ପାଖକୁ ଆସୁଛନ୍ତି?
ମୁଁ ଏଇ ମାସେ ତଳେ ଆସିଥିଲି, ଆଜି ଆସିଛି ଆଉ ଟିକେ ବାବାଙ୍କୁ।
ଆଚ୍ଛା, ମହିମା, ବାବାଙ୍କର ମହିମା ବହୁତ ମାନେ ପୁରା ପ୍ରଖ୍ୟାତ।
ହଁ, ଆମେ ତ ଯେତିକି ଜାଣିଛୁ ବହୁତ ଭଲ।
ଆପଣ ବି କଟକରୁ ଆସିଛନ୍ତି ନା, ସାଙ୍ଗରେ ଆସିଛନ୍ତି? ହଁ, ଠିକ୍ ଅଛି ତାହେଲେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଚାରିପଟ ଦୃଶ୍ୟ, ବାବା ଆଶ୍ରମର ଦୃଶ୍ୟ। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ଓଡ଼ିଶା ଭିତରୁ ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଭକ୍ତ ଆସନ୍ତି ଏଠାକୁ। ଏଠାରେ ମାଆଙ୍କ ମନ୍ଦିର ଗୋଟେ ଅଛି। ଏଠାରେ ବାବାଙ୍କ ମନ୍ଦିର ଅଛି, ବାବାଙ୍କ ମୂର୍ତ୍ତି ଅଛି, ବିରାଜମାନ କରିଛନ୍ତି। ଦେଖନ୍ତୁ, ତ ଏଇ ଆଶ୍ରମ ଭିତରେ ଦୁଇଟି ପୋଖରୀ ଅଛି। ଦେଖନ୍ତୁ, ବିରାଟ ବଡ଼ ପୋଖରୀ ଅଛି। ଚାରିପଟେ ମଧ୍ୟ ଘର ହେଇଯାଇଛି, ଯାହାକି ଭକ୍ତମାନେ ରହିବେ, ତା ବାଦ ବାବାମାନେ ମଧ୍ୟ ଏଠାରେ ରହୁଛନ୍ତି। ଆଶ୍ରମ ଭିତରେ ମୟୂର ଅଛି, ତାର ଛୋଟ ହରିଣ ଅଛି, ପାରା ମଧ୍ୟ ଅଛି। ମୁଁ ଆପଣଙ୍କୁ ଦେଖେଇବି। ଚାରିପଟେ ମୁଁ ଆଗ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଆଶ୍ରମର। ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତିନି ମହଲା ଘର ଅଛି, ଯାହାକି ବାବାମାନେ ରହୁଛନ୍ତି, ତା ମଧ୍ୟ ଭକ୍ତମାନେ ମଧ୍ୟ ରହୁଛନ୍ତି। ତ ଏ ପୋଖରୀରେ ବହୁତ ମାଛ ମଧ୍ୟ ଅଛି, ଦେଖନ୍ତୁ। ତ ଏଠାରେ ମଧ୍ୟ ଭକ୍ତମାନେ ଯେଉଁ ମାଛମାନଙ୍କୁ ଖାଇବାକୁ ଦିଅନ୍ତି, ତ ମାଛମାନେ କୂଳକୁ ଆସନ୍ତି ଏଠି। ବାବାଙ୍କ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କଲେ। ଦେଖନ୍ତୁ ବାବାଙ୍କ ମୂର୍ତ୍ତି, ବାବାଙ୍କୁ ଦର୍ଶନ କରନ୍ତୁ, ଅଭିରାମ ପରମହଂସ ବାବା। ଦେଖନ୍ତୁ ଆପଣମାନେ, ଏ ବାବାଙ୍କ ମନ୍ଦିର ଭିତରେ ବାବାଙ୍କୁ ଦେଖନ୍ତୁ। ଆପଣମାନେ ମଧ୍ୟ ବାବାଙ୍କ ପ୍ରବଚନ ଶୁଣିଥିବେ, ଯାହାକି ଆମର ପ୍ରବଚକ, ଅଲଗା ପ୍ରବଚକମାନେ ବାବାଙ୍କ ବିଷୟରେ ପ୍ରବଚନ ଦିଅନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଅଭିରାମ ପରମହଂସଙ୍କ ବିଷୟରେ ଦିଅନ୍ତି। ତ ଭକ୍ତମାନେ ଆସିଛନ୍ତି ମଧ୍ୟ, ଆପଣମାନେ ଦେଖନ୍ତୁ। ଏ ବାବାଙ୍କ ସମାଧି ପୀଠ ଦେଖନ୍ତୁ। ଦେଖନ୍ତୁ, ମନ୍ଦିରରେ ଥିବା ମୟୂର, ଆଶ୍ରମରେ ଥିବା ମୟୂର ଦେଖନ୍ତୁ, ପାରା ଦେଖନ୍ତୁ। ଚାରିପଟେ ଆପଣ ଦେଖନ୍ତୁ, ମନ୍ଦିର ଭିତରେ ଦେଖନ୍ତୁ। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ବାବାଙ୍କୁ ଦେଖେଇ ଦେଉଛି। ଏଇଠି ପଚାରିଦେବା। ତ ଏଠି ଆମର ଜଣେ ବାବାଙ୍କର ଭକ୍ତ ଅଛନ୍ତି, ତ ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଲା ଗଙ୍ଗାଧର ପଣ୍ଡା, କଟକ।
ନିଜ ଘର?
ନିଜ ଘର ଆମ କଟକ ନୂଆ ବଜାର ବିଦ୍ୟାଧରପୁର ଗ୍ରାମ।
ବାବାଙ୍କ ବିଷୟରେ ଆପଣ କେମିତି ଜାଣିଲେ?
ବାବାଙ୍କର ଆମ ବାବା, ଆମ ନିଜ ବାପା ଜେଜେ ଠାକୁରଙ୍କ ଦୀକ୍ଷିତ ଥିଲେ। ତେଣୁ ସେ ବାବା ଆମର ଚାଲିଗଲେଣି 8 ବର୍ଷ ହେଲାଣି। ତେଣୁ ସିଏ ଠାକୁର ନିଜେ ଅଭିରାମ ପରମହଂସ ନିଜେ ମନ୍ତ୍ର ଦେଇଥିଲେ। ତ ତାପରେ ପରେ ଆମେ ଯଦିଓ ଆମକୁ ବାପା ଆମର ନିଜର କିଛି ବାଟ ଦେଖେଇନଥିଲେ, ସିଏ ଅଟୋମେଟିକ୍ ଆମେ ଟାଣି ହେଇ ପଳେଇ ଆଇଲୁ। ସେ ସେଇ ଠାକୁରଙ୍କ ହିଁ ଇଚ୍ଛା।
ସତ କଥା, ସେସବୁ କହିଲା ବେଳକୁ ମୁଁ ଜାଣିପାରିନି। ବାପା ଆମ ପାଖରେ ଥିଲେ, ଠାକୁରଙ୍କୁ ଦେଖି ତ ଠାକୁର ଥିଲାବେଳେ ଆମେ ଜାଣିପାରିଲୁନି। ତେଣୁ ଏସବୁ ତାଙ୍କ ଇଚ୍ଛା ହେଲେ ସବୁ ହେଇଯିବ। ତେଣୁ ତାଙ୍କ ଆଡ଼େ ଟିକେ ମନ ଟିକେ ରଖିଲେ ସିଏ ବହୁତ ଟାଣି ନେବେ। ସେ ବହୁତ, ତାଙ୍କ ବିଷୟରେ ଆଉ କହିବାକୁ ଆମ ପାଖରେ ଭାଷା ବି ନାହିଁ। ବହୁତ ସେ ଅଲୌକିକ। ତେଣୁ ଆଉ ଅଧିକା କ'ଣ କହିବ? ସିଏ ତ ମାନେ ପରମବ୍ରହ୍ମ ନିଜେ, ପରମବ୍ରହ୍ମ ପରମାତ୍ମା ନିଜେ। ଆଉ ତାଙ୍କର ଏଇ କଳିଯୁଗରେ ଆପଣ ମାଳିକାରେ ଲେଖା ଅଛି, ଠାକୁରଙ୍କର ଅଭିନ୍ନ ସୁନ୍ଦର ଜନ୍ମ ନେବେ, ବିଭିନ୍ନ ପ୍ରକାର ଲୀଳା ଖେଳା କରି ତାଙ୍କ ଯଶଗାନ କୀର୍ତ୍ତି ପ୍ରଚାର ହେଇଯିବ। ସେସବୁ ଚାଲିଛି।
ତାପରେ ବାବାଙ୍କ ଭଜନ ବି ଆମର ସାରା ଭାରତ ପ୍ରସିଦ୍ଧ।
ହଁ, ସିଏ ବହୁତ ଭଜନ, ଯେଉଁଟା ଏତେ ଭଜନ ଭିତରେ ତାଙ୍କ ଭଜନ ଟିକେ ବହୁତ ନିଆରା।
ସେ କହନ୍ତି ହୃଦୟସ୍ପର୍ଶୀ ଭଜନ।
ବହୁତ ଭଜନ ତାଙ୍କ, ଏତେ ସୁନ୍ଦର ସୁନ୍ଦର ଭଜନ, ସେଗୁଡ଼ା କେବଳ ହୃଦୟ ପଶି, ମାନେ ଆପଣ ତତ୍ତ୍ୱ ଟାଇପ୍ର ଜିନିଷ ସାଧାରଣ ଲୋକ ବୁଝିପାରିବେ। ସବୁ ପ୍ରକାର ବିଭିନ୍ନ ପ୍ରକାର ମାର୍ଗର ଧର୍ମ ଅଛି, କିନ୍ତୁ ଆମର ବାବାଙ୍କର ଅଭିରାମ ପରମହଂସ ଯେଉଁ ମାର୍ଗ ବହୁତ ସରଳ ଆଉ ଶିକ୍ଷିତ, ମାନେ ସୁସରଳ ଆଉ କହିବାକୁ ଗଲେ ବହୁତ ସୁସରଳ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି, ଆପଣ ବହୁତ ଧନ୍ୟବାଦ। ଆମେ ଆସିଛୁ ତାହେଲେ।
ଧନ୍ୟବାଦ।